ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ରୋମାଞ୍ଚକର ରଙ୍ଗରେ ଶ୍ରୀଲଙ୍କାକୁ 2 ରନରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ଦୀପକ ହୁଡା, ଶିବମ ମାଭି ଏବଂ ଅକ୍ଷର ପଟେଲ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳାଳି ଯୋଗୁଁ ହିଁ ଭାରତୀୟ ଦଳ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ମ୍ୟାଚ୍ ଜିତିବା ପରେ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ଆସନ୍ତୁ ଜାଣିବା ଏହାର ବିଷୟରେ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ମ୍ୟାଚ୍ରେ କ୍ୟାଚ୍ ନେବା ବେଳେ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏହି କାରଣରୁ ସେ କିଛି ସମୟ ପଡ଼ିଆରୁ ବାହାରି ଯାଇଥିଲେ। ମ୍ୟାଚ୍ ପରେ ସେ କହିଥିଲେ, "ହଁ, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଅଧିନାୟକ କୁହାଯାଉଛି। ବର୍ତ୍ତମାନ ମୋର ଲୋକଙ୍କୁ ଭୟଭୀତ କରିବାର ପ୍ରବୃତ୍ତି ଅଛି, କିନ୍ତୁ ଯଦି ମୁଁ ହସୁଛି ତେବେ ସବୁ ଠିକ ଅଛି।" ଶେଷ ଓଭରରେ ଜିତିବା ପାଇଁ ଶ୍ରୀଲଙ୍କା ଦଳ ପାଖରେ 13 ରନ୍ ଆବଶ୍ୟକତା ଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଅକ୍ଷର ପଟେଲଙ୍କୁ ଶେଷ ଓଭର ଦେଇଥିଲେ। ଏହା ଉପରେ ସେ କହିଛନ୍ତି, "ମୁଁ ଦଳକୁ ଏକ କଠିନ ପରିସ୍ଥିତିରେ ରଖିବାକୁ ଚାହୁଁଛି। ବଡ଼ ମ୍ୟାଚରେ ଆମକୁ ସାହାଯ୍ୟ କରିବ। ଦ୍ୱିପାକ୍ଷିକ କ୍ରମରେ ଆମେ ଭଲ କରିଥାଉ। ଯୁବ ଖେଳାଳିମାନେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି।" ଶିବମ ମାଭିଙ୍କୁ ପ୍ରଶଂସା କରି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, "ମୁଁ ଶିବମ ମାଭିକୁ ଆଇପିଏଲରେ ଭଲ ବୋଲିଂ କରୁଥିବାର ଦେଖିଛି। ମୁଁ ଜାଣେ ତାଙ୍କର ଶକ୍ତି କଣ। ମୁଁ ତାଙ୍କୁ ନିଜେ କହିଲି ଏବଂ ମାରିବା ବିଷୟରେ ଚିନ୍ତା କର ନାହିଁ। ମୁଁ ମୋର ସୁଇଙ୍ଗ ବୋଲିଂରେ କାମ କରିଛି। ମୁଁ ଜାଲରେ ବୋଲିଂ କରୁଛି ଏବଂ ମୁଁ ନୂଆ ବଲ୍ ସହିତ ବୋଲିଂ କରିବାକୁ ପସନ୍ଦ କରେ। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍, ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ।